ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ରାସ୍ତାରେ ଗଲାବେଳେ ପ୍ରଭୁଙ୍କର ନଗର ପରିକ୍ରମା ଚାଲିଥିଲା ଏବଂ ନଗର ପରିକ୍ରମାକୁ ଆମେ ନ ଦେଖି କେମିତି ବା ଚାଲି ଯାଇଥାନ୍ତୁ। ନଗର ପରିକ୍ରମା ସହ ନଗର କୀର୍ତ୍ତନ ଚାଲିଥିଲା। ଲୋକଙ୍କର ହୁଳହୁଳି, ଲୋକଙ୍କର କରତାଳି, ଲୋକଙ୍କର ଢୋଲ ମାଦଳ, ସେ ବାଜାରେ ରାସ୍ତା ପୁରା କମ୍ପି ଯାଉଥିଲା। ଆପଣମାନେ ଭାବୁଥିବେ କି ମୁଁ ଏଇଟା କେଉଁ ଜାଗାର ଆପଣଙ୍କୁ ଦେଖାଉଛି। ଆଜ୍ଞା ହଁ, ଏଇଟା ଆପଣଙ୍କର ଚନ୍ଦନ ଶ୍ରୀକ୍ଷେତ୍ର, ଯାହାର ଭିଡ଼ିଓ ମୁଁ କାଲି ଅପଲୋଡ଼ କରିଥିଲି। ଆଜି ରାସ୍ତାରେ ଗଲାବେଳେ ନଗର ପରିକ୍ରମା ଚାଲିଥିଲା। ପ୍ରଭୁଙ୍କୁ ଯେତେ ଦେଖିଲେ ବି ମନ ଭରୁନଥାଏ। ଯେତେବେଳେ ବି ଚେଷ୍ଟା କରୁଥିଲୁ ଟିକେ ଆଗକୁ ଯିବା ପାଇଁ, ପୁଣି ଗାଡ଼ି ନେଇ ଆଉ ଟିକେ ଆଗରେ ରଖି ପୁଣି ପ୍ରଭୁଙ୍କୁ ଦେଖି ନେଉଥିଲୁ। ତାଙ୍କୁ ଦେଖିବାରେ ଯେଉଁ ଖୁସି, ତାଙ୍କୁ ଦେଖିବାରେ ଯେଉଁ ଆନନ୍ଦ, ସେଇଟା କି ଅଛି ଅନ୍ୟ ଜିନିଷରେ? ନଗର ପରିକ୍ରମା ସାରି ଫେରିବା ସମୟରେ ପୁଣି ଇଚ୍ଛା ହେଲା ଜଗା ଠାକୁରଙ୍କୁ ଟିକେ ଦେଖିଦେଇ ଯିବା ପାଇଁ। ପୁଣି ମନ୍ଦିର ଆଡ଼େ ଅଗ୍ରସର ହେଲୁ ଆମେ। ଆଜିର ଭିଡ଼ କାଲି ଅପେକ୍ଷା ଆହୁରି ଅଧିକା ଥିଲା, କାହିଁକି ଆଜି ପ୍ରାଣ ପ୍ରତିଷ୍ଠା ଥିଲା। ମୁଁ ଯେମିତି କାଲି ଆପଣଙ୍କୁ ସେ ଏଇ ଭିଡ଼ିଓରେ କହିଥିଲି କି ଆଜି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେବ, ତ ସେଇଥିପାଇଁ ଭିଡ଼ ଆହୁରି ବେଶୀ ଥିଲା। ଜନଗହଳି ବହୁତ ମାତ୍ରାରେ ଥିଲା, ଦୋକାନ ବଜାର ଆହୁରି ବଢ଼ିଯାଇଥିଲା। ଲୋକଙ୍କୁ, ଭକ୍ତମାନଙ୍କୁ ଦେଖି ଆପଣ ବୁଝିପାରୁଥିବେ କି ଭିଡ଼ ଆଜି କେଉଁ ମାତ୍ରାରେ ଥିଲା। ଆଉ ଯେହେତୁ ଆଜି ଜଗା ତାଙ୍କ ମନ୍ଦିର ଭିତରେ ଅବସ୍ଥାନ କରିଛନ୍ତି, ଅବସ୍ଥାନ କଲେ, ତ ତାଙ୍କୁ ନ ଦେଖିବା ଲୋକ କେମିତି ରହିପାରିବେ? ଯେଉଁ ଠାକୁରଙ୍କୁ ଦେଖିବା ଲାଗି ଲୋକ ଅନେକ ଅନେକ ଦୂରକୁ ଯାଉଛନ୍ତି, ପୁରୀକୁ ଯାଉଛନ୍ତି ଦେଖିବା ପାଇଁକା, ଯଦି ପାଖରେ ପାଇ ନ ଦେଖିବେ ତାହେଲେ କେମିତି ବା ହେବ? ସେଇଟା କି ସମ୍ଭବ? ହରେ କୃଷ୍ଣ ହରେ ରାମ ଧ୍ୱନିରେ ପୁରା ପରିବେଶ, ପୁରା ପରିସରଟି କମ୍ପି ଯାଉଛି। ଏଠି ଆପଣଙ୍କର ନାମ ଯଜ୍ଞ ଚାଲିଛି। ଜନଗହଳି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏପଟେ ବାମ କଡ଼ରେ ଲୋକ ଦେଖନ୍ତୁ, ଡାହାଣ କଡ଼ରେ ଲୋକ ଦେଖନ୍ତୁ, ଆଗରେ ଦେଖନ୍ତୁ, ପଛରେ ଦେଖନ୍ତୁ, ଯୁଆଡ଼େ ଦେଖିବେ ଲୋକ ହିଁ ଲୋକ, ଭକ୍ତଙ୍କ ସମାବେଶ। ସେଇ ଗୋଟିଏ କଥା ପୁଣି ଆଜି କହିବି, ଭଗବାନ ଶ୍ରୀ ଜଗନ୍ନାଥ ଭକ୍ତର ଭଗବାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଧ୍ୱନିରେ ପୁରା ପରିସରଟି କମ୍ପୁଛି। ଆପଣ ବହୁତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ଚତୁର୍ଦ୍ଧା ମୂର୍ତ୍ତିକୁ ଟିକେ ଦେଖିବା।
ଖରା ପଡ଼ିକିରି ଭଲ ଦେଖାଯାଉନି।
ଜଗନ୍ନାଥଙ୍କ ମନ୍ଦିରକୁ ଟିକେ ଦେଖି ତାପରେ ବର୍ତ୍ତମାନ ଆମେ ଶିବ ମନ୍ଦିର ଆଡ଼େ ଗତି କରିବା। ଏ ମନ୍ଦିରଟି ଦେଖନ୍ତୁ, ଆପଣଙ୍କର ପ୍ରବେଶ ଦ୍ୱାରର ବାମ ପାର୍ଶ୍ୱରେ ଅବସ୍ଥାନ କରୁଛି ଏ ମନ୍ଦିରଟି, ଶିବଙ୍କର ମନ୍ଦିର। ୟା ପରେ ଆପଣଙ୍କର ସେପଟେ ଅଛି ଗଣେଶଙ୍କ ମନ୍ଦିର। ଏଇ ସାମ୍ନାଟା ଯେଉଁଟା ଦେଖାଯାଉଛି ଆପଣ, ଏଇଟା ଶ୍ରୀ ଗଣେଶଙ୍କର ମନ୍ଦିର। ଏ ମନ୍ଦିର ଭିତରକୁ ବି ଆମେ ଯିବା ବର୍ତ୍ତମାନ। ଯେହେତୁ ମୁଁ ଦର୍ଶନ କରିବା ପାଇଁ ଆସିଛି, ତ ଆପଣଙ୍କୁ ବି ପୁରା ଦେଖେଇବି। ଆପଣଙ୍କର ଯେବେ ବି ସମୟ ହେଉଛି, ଏଇ ଜଗନ୍ନାଥ ମନ୍ଦିରକୁ ଆସି ଥରେ ବୁଲି ଦେଇ ଯାଆନ୍ତୁ। ଏହା ଆଜି ପୁଣି ଥରେ କହିଦେଉଛି, ଏଇଟା ଆପଣଙ୍କର କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ ଅବସ୍ଥାନ କରୁଛି। ପଞ୍ଚାୟତ ଅଫିସ୍ ବା ବ୍ଲକ ଅଫିସ୍ ଯେଉଁ ଅଛି, ବ୍ଲକ ଅଫିସ୍ କଡ଼ରେ ଗୋଟେ ରାସ୍ତା, ସେଇ ରାସ୍ତାରେ ସିଧା ଆସିଲେ ଆପଣଙ୍କର 1 କିଲୋମିଟର ଭିତରେ ହିଁ ମନ୍ଦିର ଅଛି। ଦେଖନ୍ତୁ, ନୀଳଚକ୍ର, ପତିତ ପାବନ ବାନାରେ କେତେ ସୁନ୍ଦର ଦେଖାଯାଉଛି। କାଲି ଯେଉଁ ଆମେ ଆସିଥିଲୁ, ପତିତ ପାବନ ବାନା ଆଉ ନୀଳଚକ୍ର ଲାଗିନଥିଲା, ସେଇଟା ଆଜି ଲାଗିଛି। ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁକା।
Hare